କଣ ନାହିଁ କଣ ବାଧ୍ୟ କରିଦଉଛି ଆମକୁ।
ଆରେ ଆସିଲ ଏ ବୋଉଙ୍କ ପିଲା ପୁରା ଓଦା ସୁଡୁ ସୁଡୁ।
ମୁଁ ତ ଓଦା, ସିଏ ପୁରା ଓଦା।
ତାକୁ ଚାଲିଲା।
25।
24, 25 ଚାଲି।
ହଁ, ଆଉ ହବନି ତ।
ହ୍ୟାଲୋ ହାଇ ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆଉ ଏବେ ହେଇଛି ଦିହିପର, ମାନେ 2:30 କି 1:30, 2ଟାରେ ପାଖାପାଖି ହେବ ଟାଇମ୍। ଘରେ ସମସ୍ତେ ପୁରା ନିଦରେ ଟୋନ୍। ବାବା ଏଇଠି ଶୋଇଛନ୍ତି, ଦେଖିପାରୁଥିବେ। ଆଉ ମୋ ପୁଅ ଆଉ ତା ମା ସେପଟେ ଶୋଇଛନ୍ତି। ତ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ତ ଡେରି ନକରି ଚାଲନ୍ତୁ ଯିବା ବ୍ଲଗ୍। ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଟା କି ସୋନି ଆସିଥିଲା ଆମ ଘରକୁ, ଆପଣମାନେ ତ ଦେଖିଥିବେ ଆମ ବ୍ଲଗ୍ରେ। ଆମ ସୋନି ଆସିଥିଲା, ମାନେ ମୋ ସାନ ଭଉଣୀ। ଆଉ ସେ ଯେତେବେଳେ ଗଲା ଏଇଠୁ, ଗଲା ପରେ ସେ ତା ଡ୍ୟୁଟିରେ ପଳେଇଲା। ମୁଁ ଆଉ ତା ସହିତ କଥା ହେବା ପାଇଁ ସମୟ ମୋତେ ମିଳିନଥିଲା କି ମୋ ପୁଅ ତ ମୋତେ କୁଆଡ଼େ ବି ଛାଡ଼ୁନି, ଆଉ ସମୟ ମିଳିବ ଆମକୁ? ଖାଇବା ପାଇଁ ଟାଇମ୍ ହେଉନି। ମୁଁ ଆଜି କାଲି ଖାଇଥିଲି ଗୋଟେ ବେଳେ, ଆଜି ଖାଇଲି 12:30 ବେଳେ। ମାନେ ଭାବନ୍ତୁ, ମାନେ ଏତେ ଲେଟ୍ ହେଇଯାଉଛି ଖାଇବାକୁ। ଗୋଟେ ଜିନିଷ ଦେଖନ୍ତୁ, ତା ବାବା କେମିତି ଶୋଇଛନ୍ତି। ଜାଗା ତ ହଉନି, ଶୋଇବ କାହିଁକି? ଏଇଠି ଏଡ଼େ ବଡ଼ ଖଟ ଥାଇକି ସେ ଏଠି ଆସିକି ଶୋଉଛନ୍ତି। ଜାଗା ହଉନି ଯଦି ଯାଇ ଖଟ ଉପରେ ଶୋଇବ, ପାଗଳ ହେଇ।
ଶୋ ଚୁପଚାପ, ପାଟି କରନା, ମୋ ମୁଣ୍ଡ ଖରାପ ଅଛି ଜମା ମୁଁ ଗୋଟେ।
ଭଗବାନ, ମୋ ମୁଣ୍ଡ ଫଟେଇ ଦେବେ ଲୋକ। ରଘୁ ବି ଏଠି ଶୋଇପଡ଼ିଛି, ତା ମା ଆଉ ନଟୁ ଶୋଇଛନ୍ତି। ନଟୁର ପୁରା ଲାଗିଛି ଖାଦ୍ୟ ବୋତଲ। ତା ମା ଆଉ ନଟୁ ପୁରା ନିଦ୍ରା ପୋଇନ୍ତି। ହଉ, ସେମାନେ ଶୁଅନ୍ତୁ, ମୁଁ ବି ଯାଉଛି ଟିକେ ଶୋଇବି ଆରାମରେ। ଯିବା।
2 ବର୍ଷ ପରେ।
2 ବର୍ଷ ପରେ କିଣିବ? ମାନେ ଏତେ ରୋଜଗାର ଭାଇ, ପୁରା କୋଟି କୋଟି ଟଙ୍କା ରୋଜଗାର, ମାନେ 2 ବର୍ଷ ପରେ କାର କିଣିବେ।
କେତେ ଟଙ୍କା ଲୋନ୍? ଲୋଭ କାର କିଣିବା କଥା ନୁହେଁ ଯେ, ଏଇଟା କିଣିଦେଲୁ 24,000 ଟଙ୍କା, 4,000 ଟଙ୍କା ଦେଇକି କାରଟା କିଣିଦେବୁ, 5,000 ଟଙ୍କା ଦେଇକି, ତାପରେ ଲୋନ୍ ସୁଝିଥିବୁ ନା।
କାରଟା କିଣିବ। ଏଇଟା କିଏ ସ୍କ୍ରାଚ୍ କରିଦେଲା ବାପ କିଡନୀ ଭାଙ୍ଗି
ଇଏ ସିଏ ଗୋଟେ ଗଲା ଆମ ସହିତ କେନ୍ଦ୍ରାପଡ଼ା।
ଆସିକି।
କେନ୍ଦ୍ରାପଡ଼ା ଗଲା, ମନେ ମନେ ଭାବିକି ଯାଉଥିଲା, କହିଲା ମୋର ଦାଗ ଲିଭି ଯାଇଛି। ତାପରେ ପ୍ରଭୁ ମାନେ କଣ ହେଲା, ଦାଗ ହେଇଗଲା।
ମାନେ ମତେ କାଲି କହିବେ ତ ଭାଉଜ, ଦେଖିଲ ମୋର ଦାଗଟା ଟିକେ ଲିଭିଗଲାଣି ନି, ଦେଖିବ କାଲି ଆଡ଼ିକି ପୁଣି ହେଇଯିବ। ଏବେ ସତ କଥା, କାଲି ପୁଣି ତାର ଆସିଲେଣି।
ତାମାନେ ତୁ କହୁଛୁ ପପୁ ଜାଣି ଦଉଛି ସବୁ।
ପପୁ ପୁରା ଆଗତ ଭବିଷ୍ୟତ ସବୁ।
ଏ ତାକୁ ଆଉ ତାଠୁ ଆଉ କିଛି ସତ କଥା ଉଗାଳିବାର ନାହିଁ। ତୁ କିଛି ପାଟି କଲୁ ନା କୁହା ହବ।
ସେ ସବୁ ଦେଖେଇ ଦଉଛି ନା।
ତୁ କିଛି ପାଟି କଲୁ ନା କୁହା ହବ।
ସେ ଯଦି କିଛି କହୁଥିବେ ଗାଲିକୁ ଢା, ଏ କିଛି କହନା, ତୋ କଥା ସତ ହେଇଯାଉଛି ପୁରା ଏମିତି।
ତୁ ପାଟି କଲୁ
ତା ବେଳ
ବେଳା କଣ କାଳ।
ବେଳାକୁ କାଳ କହିସାରିଲେଣି ଇଏ। ଗ୍ରହ ଏଇଟା ନା ଭାଇ।
ତା ଗ୍ରହ ନକ୍ଷତ୍ର ସବୁ ଜଏଣ୍ଟ ହେଇଯାଇଛି।
ଗାଡ଼ି ଘୋଡ଼ା କିଣୁଛନ୍ତି ଭାଇ, ଖାଲି ଗାଡ଼ି ଗୋଟେ କିଏ ଗୋଟେ ପିଟି ଦେଇ ପଳେଇଲା, ତାକୁ ରଖିପାରିଲେନି, କାନ୍ଦୁଛନ୍ତି ଆସିକି ଘରେ।
କେହି ପିଟି ନାହାନ୍ତି ତ, ସେ ତା ଇଏରୁ ପଡୁଛି।
କିଏ ପପୁକୁ ସିନା ତାଙ୍କୁ ପିଟି ଦେଇ ସେ ନିଜେ ପଡ଼ିଛନ୍ତି, ଭାଇଙ୍କୁ ବି ଯୋଉ ଗାଡ଼ି ପିଟି ଦେଇ ପଳେଇଥିଲା, ଯୋଉ ହ୍ୟାଣ୍ଡେଲ ବଙ୍କା ହେଇଯାଇଥିଲା।
ଆମ ପିଲାଙ୍କର ଗୋଟାଏ କମଜୋରି କଣ କହିଲୁ? ଯିଏ ପଡୁଛି ହେଲା, ମୁଁ ପଢିଥିଲି, ମୁଁ ବି ଏମିତି ପଢିଥିଲି ସାପା ହେଲା, ଯିଏ ପଢୁଛି ମେଲି ହେଇଯାଉଛି।
ଆଉ ଗୋଟେ ପପୁର ଗୋଟେ ଗୁଣ, ସେ ପଡ଼ିଥିବ ଯେମିତି ସେମିତି ପଡ଼ିଥିବ, ତାକୁ ଲୋକ
ନାଇଁ,
ଶଳା
ଉଠେଇଲେ ଉଠିବ। ମାନେ ସେ
ପପୁର ଏଇଟାକୁ ଏଇ କେତେ ଥର ହେଇଗଲା ତାର ଅଗଣିତ, ତାର ଅଗଣିତ।
ଏଇଟାକୁ ଚାରିଥର। ଚାରିଥର, ପାଞ୍ଚ ଥର ଖଣ୍ଡେ ହବ।
ହଉ ଛାଡ଼ ଛାଡ଼, ଯିବା ଆକ୍ଚୁଆଲି।
ମୁଁ ପଢିଲି।
ବେଳା ଖରାପ ଥିଲେ ଆସିକି ଏଇ ଜାଗାରେ ପଡ଼ିକି ରହିବ। ଆମେ 6 ନମ୍ବରରେ ଅଛୁ ସକାଳୁ ଏପର୍ଯ୍ୟନ୍ତ। ଏବେ ସିଟି ସ୍କାନ୍ ସଇଲା ମୋର।
ଆଉ ବି
କଣ ନାହିଁ କଣ ବାଧ୍ୟ କରିଦଉଛି ଆମକୁ। ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଣ୍ଡ ପେନ୍ ହେଉଛି ହେଉଛି ହେଉଛି, ଲାଷ୍ଟକୁ ମୁଁ ଭାବିଲି ସିଟି ସ୍କାନ୍ କରିବା ପାଇଁ, କିନ୍ତୁ କରୁନଥିଲା। ଆଜି କେତେ କଷ୍ଟରେ କହିଲା ପରେ ଯାଇକି ସିଟି ସ୍କାନ୍ କଲେ। ଏଇଟା ହେଲା ରିପୋର୍ଟଟା। ମୁଁ ଜାଣିନି କ'ଣ ବାହାରିଛି ନ ବାହାରିଛି, ମୁଁ ଡକ୍ଟରଙ୍କୁ ଏଇନା ଦେଖେଇବି। ମୁଣ୍ଡ ଫୁଣ୍ଡ ଫାଟି ଯାଇଥିବ, ମରିଯାଇଥିବି ମରିଯିବି ଆଉ। ମୋର ଆଜି ଟେନସନ୍ ବହୁତ ଦିନ ହେଲା, ମୁଣ୍ଡଟା ପେନ୍ ହେଉଛି ନା। ଘରକୁ ଆସିଲୁ ଆମେ। ଝାଡ଼ି ହଉନୁ, ଡାଇରେକ୍ଟ ପଶି ଯାଉଛୁ କାହିଁକି?
ମାମା, ପୁଅ କାଇଁ? ପୁଅ କାଇଁ ଆସିଲେ?
ପୁଅ
ଆସ, ପପୁ ଯାଇକି ଆସିବା।
ମୁଁ ଯିବି ନା, ମାମା ନ ଯାଉ।
ତିନି ଜଣ ଯିବା, ସେଇଠି ଯାଇକି ଦେଖିକି ଆସିବା।
ଆମେ ଆସିଲେ କାମ ଅଛି।
ଆସିଲା।
ଆକ୍ଚୁଆଲି ପପୁକୁ ଦେଖିବାକୁ ତିନି ଜଣ ଆମେ ଯାଉଛୁ। ପପୁର ଦେହ ପୁରା ସିରିୟସ୍ ୟାର।
ଆମେ ସେଇଆଡ଼େ ଯାଇଥାନ୍ତୁ।
ଯାଉଛୁ ଆମେ, ଦେଖିବା କ'ଣ ହେଉଛି।
ଜୀବନ।
କାମ କରିବ
ଜର ହଉଛି ରେ। ସେପଟ ହାତଟା ଖଣ୍ଡିଆ କରିଦେଲା ଇଏ।
ଆଚ୍ଛା।
ହେଇଛି।
ଭଲ ଲାଗୁଛି ଏବେ?
ଗୋଟେ ଦିନରେ, ଗୋଟେ ଦିନରେ ଭଲ ଲାଗେ।
ମୁଁ ତ ଆଠୁ ସିଭିୟର ହେଇଥିଲା।
ତୋର ବା ତା ଘରକୁ ଡ୍ରେସିଂ କରିଦେଇଛି
ମୋର ଆଠୁ ସିଭିୟର ହେଇନଥିଲା।
ନା, ତମର ସିନା ଖାଲି ମୁଣ୍ଡଟା ଇଏ ହେଇଥିଲା।
ମୋ ମୁଣ୍ଡ ତ ଫାଟି ଯାଇଥିଲା, ମୋ ହାତ ଭଙ୍ଗା ହେଇକି ରହିଲା ଏବେ।
ସେଇ ଦିଟା ହେଇଥିଲା ନା ତୋର ଆଉ ଏଇ ଦିଟା
ସେଇ ଦିଟା, ତମର କଣ ଏତେ ହେଇଥିଲା?
ପପୁର ତ ଦେହ ଭଲ ନାହିଁ। ମୁଁ ମାମା ଭଲ ଲାଗୁଛି? ହଁ, ଆଉ ହବନି ତ?
ଜୀବନ ମୁଁ ଏଇଠି ଟିକେ ନେଇ ଛାଡ଼ିଦେବେ, ଡର ମାଡ଼ିବ।
କାହିଁକି କାହିଁ ଗପୁଛେ?
କାଇଁ ଗପିବୁନୁ? କାଇଁ ଗପିବୁନୁ? ଆମେ କାଇଁ
କାହିଁ ଗପୁଛି ରେ?
ଟିକିଲି।
ପପୁ ଏମିତି ଗୋଟେ କାର ଆଣିବ ବା କହୁଛି ଆକ୍ସିଡେଣ୍ଟ ପରେ।
ପପୁ କହିବି ଟାର୍ଗେଟ ମୋର କାର।
ଟାର୍ଗେଟ ନା। ଘରକୁ ଏ ଆ ଜଲ୍ଦି ଆ ମୁନିଆ। ଦଉନା ସେ କାମ ଦବ ଏଇନା। ମୁଣ୍ଡ ବ୍ରେନ୍ ଫ୍ରେନ୍ ସବୁ ବଙ୍କା କର।
ହ୍ୟାଲୋ ଗାଇସ୍,
ଜୀବନର ଆକ୍ଚୁଆଲି ହାଲତ ଖରାପ ହେଇଯାଇଛି, କିଛି ଖାଇନି।
ଜୀବନ ବା ଛତୁ ତରକାରୀ ଖାଇବେ ବୋଲି କାଲିଠୁ ବନେଇ ଅଛନ୍ତି।
ମୁଁ ଏଇନା ଯାଉଛି ଛତୁ ତରକାରୀ ଖାଇବି।
ବାସି ହେଇଯାଇଥିବ ବି ଖାଇବ।
ସେ ହେଲେ ବି ମୁଁ ଖାଇଦେବି।
ମୁଣ୍ଡ ପେନ୍। ଆଉ ତା ମାନେ ରିପୋର୍ଟରୁ ବାହାରିବ କ'ଣ ହେଇଛି ତାର। ଆକ୍ଚୁଆଲି ରିପୋର୍ଟରୁ ବାହାରିଲା କି ତା ମୁଣ୍ଡ ଏଇଠି ଇଏ ହେଇଯାଇଛି, କ୍ରାକ୍ ହେଇଯାଇଛି।
ଫ୍ରାକ୍ଚର ହେଇଯାଇଛି।
ମୋର କ'ଣ ବାହାରିବ ମୁଁ ସେୟା ଭାଇ ଡରିକି ଛାନିଆ ପୁରା।
କ୍ରାକ୍ ନୁହଁ, ହାଡ଼ ଖୋଲି ଯାଇଛି।
ହଉ ଏଇ ହେଇ।
ସେଇଠି ତମେ ତା ମା କହିଛି ପରା, ଯେ ଆଈ କହିଛି ତୋ ଜେଜ କରିଛି, ସେ ଅନେକ ତୁ କାହିଁ ତାକୁ ଡାକିଥିଲୁ?
କ'ଣ କହିଛି?
ଆଈ କହୁଛନ୍ତି ତୋ ଜେଜ କରିଛି ତୁ ଜୀବନ ଶାନ୍ତି
ଆଈ କହିଛି ତୋ ଜେଜ ଆକୁ କରିଛି, ସେ ସେଥିପାଇଁ ଆଇଲେ ରୋଷେଇ ଘର।
ଜେଜ କହିଛି।
କରିଦେଲ।
ଜେଜ କରିଛି, ସେ ସେଥିପାଇଁ ଆସିଲେ ଏଇଠି ଅନଉଛି।
ତାକୁ ଆଈ କହିଛନ୍ତି ତୋ ଜେଜ ଏଇ ଘରଟା କରିଛି, ଯେତେବେଳେ ଆସିବ ଏଇଠିକି ଅନେଇବୁ, ସେ ସେଥିପାଇଁ ଅନେଇକି
ସିଏ ସେଠିକି ଅନଉନି, ସେ ଅଧିକାଂଶ ଝରକାକୁ ଅନଉଛି।
ସେଇଠି ଅନଉଛି। ହଁ, ସେଇ ଝରକାକୁ ଅନଉଛି, ଆଉ କିଏ ତତେ କହୁଛି କବାଟକୁ ଅନଉଛି।
ମୋର ଖାଲି ରିପୋର୍ଟ ବାହାରିବ, ରିପୋର୍ଟରୁ ଜଣା ପଡ଼ିବ କ'ଣ ନାହିଁ କ'ଣ ନାହିଁ।
ତୋର କିଛି ହେଇନଥିବ, ତୁ ଖାଲି ବେଶୀ ହଉଛୁ।
ପୁଅର ଦେହଟା ଭଲ, ପେଟ ପୋଡୁଛି ପୁରା।
ମୋର ମା ଉପରେ ପୁରା ଭରସା ଅଛି।
ଓହୋ, ବୋଉକୁ କି ଥଣ୍ଡାରେ ତା ବୋଉର ତ ତା ବୋଉ ମୁଁ ଦେଖିବା ଅନୁସାରେ ତା ବୋଉ ଟିକେ ଅଧିକା ପେସେଣ୍ଟ।
ଛତୁ ତରକାରୀ।
ବୋଉର ପୁରା ସୁଁସା ହଉଛି ତା ବୋଉ। ମୋ ତ କହିଲେ କିଛି ହଉନି।
ଏ ସେ ଅଛି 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 ଅଛି, ଠାକୁରଙ୍କୁ ଥଣ୍ଡାଟା।
ଇଏ ଥଣ୍ଡାଟା ବରଫ ପକେଇ ପାଣି ପିଇଦବ ନା।
ବୋତଲ ପାଣି ରଖିନି।
ଏ ତା ମା ନାଇଁ ନାଇଁ, କଣ ଏମିତି ହଉଛ ରେ?
ଆରେ କାଇଁ ଦଉନୁ ପାଣି ତୋର? ଥଣ୍ଡା ଅଛି କି?
ମାଙ୍କୁ ଆକ୍ଚୁଆଲି ଏଇନା ଧୂପ ଦିଆହେଲା।
ମାନେ ଆମ ଗାଁରେ ଯେଉଁ ମୁଁ ରୋଷେଇଟା କରିବି ବୋଲି କହିଥିଲୁ, ସେଇଟା ପାଇଁକା ପ୍ରିପାରେସନ୍ ଚାଲିଛି। ଆମ ପୁଅ ସବୁ ସାମାନ ବି ନେଇ ଆସିଲାଣି, ବାସ୍ ଖାଲି ରହିଲା।
ତାଙ୍କୁ ଫୋନ୍ କରି ପଚାରିଲୁନି।
କାହାକୁ? ବାପାଙ୍କୁ କହିଛି, ବାପା ଦାଦାଙ୍କୁ ଫୋନ୍ କରିକି କହିବେ କାଠ ଫାଠ ପାଇଁ। କିନ୍ତୁ ଆମେ ଭୁବନେଶ୍ୱରରୁ କାଠ ବୋହିକି ନେଇକି ଯିବା, ତାଙ୍କୁ କହିଲେ ସେ କାଠ ଫାଠ ସେଠି ରଖିଥିବେ। ଆଉ ହଣ୍ଡା ହାଣ୍ଡି ସେ ସବୁ ମାଆଙ୍କର ଭଡ଼ା ଦେବେ କି କ'ଣ ଭଡ଼ା କିନ୍ତୁ ନେବେ। ମାଆଙ୍କର ସାମାନ ସବୁ କୋଠ ଘରର ସବୁ ଭଡ଼ା ନେବେ ନା, ମାଆଙ୍କର ସାମାନ ସବୁ ଦେବେ। ଯେଉଁ ହାଣ୍ଡି ଡେକ୍ଚି ସବୁ, ଟପ୍ ଯେଉଁ ସବୁ ରୋଷେଇ ହେବ ଯେଉଁଥିରେ। ବାପାଙ୍କୁ କହିଛି, ଦାଦାଙ୍କୁ ଫୋନ୍ କରି କହିବି। ବାପା ବି ଏଇନା ଫୋନ୍ କରିଥିଲେ ମୋର, ବାପାଙ୍କ ସହିତ ମୁଁ କଥା ହେଉଥିଲି। ଆଉ ବାବା ମୋତେ କହିଲେ ମୋ ନାତିଟା କ'ଣ କରୁଛି? ମୁଁ କହିଲି ସେ କାନ୍ଦୁଛି, ତା ଦେହଟା ଭଲ ନାହିଁ ବୋଲି। ମୋ ବାପା କହୁଛନ୍ତି କାହିଁ ତାକୁ ବାଡ଼େଇ ଦେଇଛ କି? ବାପା ଆମର କହୁଛନ୍ତି। ମାନେ ଆମ ପ୍ରୀତମ ସବୁ ସାମାନ ନେଇ ଆସିଛନ୍ତି, ଏଇଠି ସବୁ ଅଛି ମାଆଙ୍କର। ମୁଁ ଟେକି ପାରେନି ଏ ସାମାନ ସବୁ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଏଥିରେ ସବୁ ସାମାନ ଅଛି। ଡାଲି, ତେଲ, ସବୁ ମସଲା ଏଠି ସବୁ ରଖାହେଇଛି। କାହିଁକିନା ମାଆଙ୍କର ଜିନିଷ ସବୁ ଆମର ୟୁଜ୍ ହେବନି, କେବଳ ମାଆଙ୍କର କାମରେ ହିଁ ଲାଗିବ। ଯେହେତୁ ମା ଜାଗେଶ୍ୱରୀ ହଳାହଳା ବିଷ, ସେଥିପାଇଁ। ଆଉ ମୋ ମାମା ତ ସବୁବେଳେ ମାଆଙ୍କ ଏଇଠି ଠାକୁରଙ୍କ ପୂଜା କରୁଛନ୍ତି, କିନ୍ତୁ ମୁଁ କରିପାରୁନି କାହିଁକିନା ମୁଁ ଲେଟ୍ରେ ଉଠୁଛି, ସେଥିପାଇଁ ମୋତେ ରାତି ସାରା ଶୁଆଇ ଦେଉନି। ସେଥିପାଇଁ ମୁଁ ସକାଳୁ ଜଲ୍ଦି ଉଠି ପାରୁନି। ମୋ ମାମାଙ୍କଠୁ ମୁଁ ବହୁତ ସୋଦା ଖାଉଛି, କାହିଁକିନା ମାମା କହୁଛନ୍ତି କି ଘରକୁ ଠାକୁର ଆସୁଛନ୍ତି, ତୁ କାହିଁକି ଏତେ ସମୟ ଶୋଉଛୁ, ପିଲା ରାତିରେ ଶୁଆଇ ଦେଉନି। ଫିର୍ ବି ମୁଁ ମାନେ ଅଧିକ ବେଶୀ ହେଇଗଲେ 7ଟା, ଅଧିକ ସମୟ ମୁଁ ଶୋଇପାରେ ନା।
7ଟାରେ ମୁଁ ଉଠୁଛି, ତଥାପି ମୋ ମାମା ଶୋଧୁଛନ୍ତି। ଆଗରୁ ମୁଁ ଉଠୁଥିଲି 5ଟା 6ଟା ଭିତରେ ଉଠି ଯାଉଥିଲି, ଏବେ 7ଟା ହେଇଯାଉଛି। ମୋ ଧନ ଯାଇଛନ୍ତି ପରିବା ପାଇଁ, ଆମକୁ କହୁଛନ୍ତି ଫୋନ୍ କରିକି, କି ପରିବା ନେବି ମାମା? ମାମା ବା, ତମ ପୁଅ ଫୋନ୍ କଲେ? ତମ ପୁଅ ଫୋନ୍ କଲେ? କ'ଣ କହିଲେ ତମ ପୁଅ?
ପରିବା କ'ଣ ନେବି?
ଫୋନ୍ କରିକି ପଚାରିବି।
ପରିବା ଜାଣିପାରୁନି, ଫୋନ୍ କରି ପଚାରିବ।
କିଛି ପରିବା ଆଜି ପର୍ଯ୍ୟନ୍ତ ସେ ଜାଣିପାରନ୍ତିନି। ତାଙ୍କୁ ଯଦି ପିଆଜ ପାଇଁ କହିଥିବୁ, ସେ ଆଳୁ କ'ଣ ନେବି, ଆଳୁ ପିଆଜ ନେବି ଏମିତି କହୁଛନ୍ତି। ତାଙ୍କୁ ହେଲା ପରିବା ଘରେ କିଛି ବି ନାହିଁ ନା, ହଁ ପରିବା ମାନେ ଆଳୁ ପିଆଜ ତ। କିଛି ଶିଖେଇନା ତମ ପୁଅକୁ?
ତୁ ଶିଖଉନୁ।
ମୁଁ କାଇଁ, ତମେ ଶିଖଉନ ତମ ପୁଅକୁ। ମୁଁ ମୋ ପୁଅକୁ ଆଉ ତ ଏଇନା ଆଉ ଟିକେ ହବ।
ଭାତ ହେଇନି? ଦେ ପାଣି ଦେ ଭାତରେ।
ମୁଁ ଦେଇକି ଆସିଲି ଭାତରେ ପାଣି। ଆଉ ମୋ ନଟ ତ ଏଠି ଶୋଇଛି, ତା ଦେହଟା ଭଲ ନାହିଁ ତ ସେ ଶୋଇଛି। ତା ମା ସେଠି ଜଗିକି ତାକୁ ବଇଛନ୍ତି। ଆଉ ତାକୁ ତ ଭାରି ଗରମ, ମାନେ ବେଶୀ ଗରମ ତାକୁ। ହଉ, ତା ବାବା ଆସନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ ତା ବାବା କ'ଣ କ'ଣ ପରିବା ଆଣିଛନ୍ତି। ଫାର୍ଷ୍ଟ ଟାଇମ୍ ଯାଇଛନ୍ତି ପରିବା ପାଇଁ, ମୁଁ ଆଜି ଆପଣମାନଙ୍କୁ ଦେଖୁଛି କ'ଣ କ'ଣ ପରିବା ଆଣୁଛନ୍ତି। ଆରେ ଆସିଲ ଏ ବୋଉ, ମୋ ପିଲା ପୁରା ଓଦା ସୁଡୁ ସୁଡୁ।
ମୁଁ ତ ଓଦା, ସିଏ ପୁରା ଓଦା।
ଏଇଟା କ'ଣ?
ଜୀବନ।
ଜୀବନ।
ମେଘ ପକଉଛି।
ଏତେ ଜୋରେ ବର୍ଷା ପକଉଛି, ଆମେ ଘର ଭିତରେ ଅଛୁ, କିଛି ଶୁଣିନୁ।
ମତେ ଦିଅ, ଖାଲି ମୋବାଇଲଟା ଦିଅ, ମୁଁ ଯାଏ।
ର ର ର।
ଏ ଆଖିଟା କ'ଣ ଜଳୁଛି ତମର? ଓଦା ହେଇକି ପୁରା ସବୁ ଇଏ ହେଇସାରିଲାଣି। ବାପା କିଲୋ, ତମେ ଆଣିଛ?
ଯାଏ, ମୋବାଇଲଟା ଦିଅ ମତେ।
ମୋବାଇଲଟା ନବୁ କେମିତି?
ପରିବା କିଣିଛି।
ଖାଲି ଜରିରେ, ସେଇ ଜରିରେ ତମେ ଜରି କାଟିଦିଅ ମତେ ସେ ଜରିରେ ଦିଅ।
ଏଇ ଜଟା, ଏଇ ମୋବାଇଲଟା ଇଏ କରିଦିଅ।
ମୁଁ ତ ସାର୍ଟ ପ୍ୟାଣ୍ଟ ବଦଳି
ନେ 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 ନେ।
ନା ମୁଁ ଆଉ ବଦଳିବି।
ବଦଳି ଦଉନ, ବଦଳି ଦଉନ।
ମୁଁ ସିଧା ପଳେଇବି ଆଉ। ମୋ ମୋବାଇଲଟା ଭିତରେ ପୁରା ବଲ ଗଳି ପଇଲା ବାଟରେ, ଓଦା ହେଇଗଲା।
ଓଦା ହେଇଗଲୁ ରେ।
ବଲ୍ ଭାଙ୍ଗିଗଲା।
ନାଇଁ,
ବଲ୍ ଭାଙ୍ଗିଗଲା କି ନଗଲା ମୁଁ ଜାଣିନି।
ଖାଲି ଟିକେ ଡର ଲାଗୁଛି
ପଳେଇ ଆ ଛତାଟା ତାକୁ ଦଉନୁ।
ଆଚ୍ଛା, ସକାଳେ ଆଣିବି ତାହେଲେ ନେଇଯାଅ।
ଛତା ନେଇଯା ପୁଅ, ସକାଳେ ଆଣିବୁ।
ଏ ଦେଖି
ପାଣି ପଶୁନି କି ଫୋନରେ?
ଏ
ତାର ପନିପରିବା ଆଣିଲ? ମୁଁ ଭାବିଲି ତମେ ଆଣିପାରିବନି, ଫୋନ କରିକି ପଚାରୁଥିଲ ନା ଆମକୁ।
ନେଇଯା। ନେଇଯା, ନେଇଯା ବାବା, ଛତାଟା ନେଇଯା, ବାଗେଇକି ଯିବୁ।
ଓଦା ହେଇଗଲୁ ରେ। ମୁଁ ଗାଡ଼ି ଥୋଇଦେ। ଚାବି କଣ କଲୁ ଯିବ ନା?
ଚାବି ଗାଡ଼ିରେ ଲାଗିବ। ଏଇଠି ଏଇ ଗାଡ଼ି ଛୋଟ ଗାଡ଼ି ନା ବଡ଼ ଗାଡ଼ି ନେଇଛ?
ନା ନା, ଏଇଠି ବା।
ହେଲମେଟ ପିନ୍ଧିକି।
ଏଇଠି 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 ଏଇଠି।
ହେଲମେଟ ପିନ୍ଧିକି ଯିବ ଗାଡ଼ି ଥୋଇବାକୁ।
ଆମ ଦେହ ସବୁ କଥା।
ଆଚ୍ଛା, ଲାଇଟଟା ନେଇକି ଖୋଲିଲ, ଲାଇଟଟା ନେଇକି ଖୋଲ।
ଫୋନଟା ପାଖକୁ ପଳଉଛି। ବନ୍ଦ
ଏତେ ପଚ ପଚ ପାଣି ହେଇଗଲାଣି, ଆମେ ମାନେ ଭଗବାନ, କି ବର୍ଷା ହଉଛି! ପାଣି ପୁରା ଫୁଲ ହେଇଗଲାଣି, ମାନେ ଆମେ ଜାଣିବାକୁ କି ଜୋର ବର୍ଷା। ବର୍ଷା ହେଇକି ମୋ ଧନ ଭିଜି ଭିଜିକି ଆସିଲେଣି ଘରକୁ ପନିପରିବା ନେଇକି। ଆମେ ମା ଝିଅ ଘରେ ବସି ମୋବାଇଲ ଦେଖୁଛୁ, କିଛି ନାହିଁ। ପଇସା ଫଇସା ସବୁ ଓଦା କରିକି ନେଇକି ଆଇଛନ୍ତି ଘରକୁ। ମାନେ ଫାଇନାଲି ଆଣିଛନ୍ତି। ହାଁ, କ'ଣ?
ହେଲମେଟ ନଉନି ତୁ?
ତାହେଲେ ତମ ପୁଅ ଫାଇନାଲି ଆଣିଛନ୍ତି ପନିପରିବା କିଣିକି। ମୁଁ ଭାବିଲି ଆଣିପାରିବେନି। ଦେଖିବା କ'ଣ ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି।
ଏ ଗାନ୍ଧାବା
ବଲ୍ ବି ଗୋଟେ କିଣିକି ଆଣିଛ, ଚାର୍ଜିଂ ବଲ୍, ପୁଅ ଅଛି ବୋଲି।
ଏଇଟା ଟିକେ ବେଶୀ ଫୋକସ୍ କଲା କି?
ହଁ, ଏଇଟା ଟିକେ ଭଲ ଦେଖାଗଲା।
ତାକୁ ଚାଲିଲା।
25।
24 25 ଚାଲିଲା।
25 ପୁରିବ।
25 ନୁହଁ, 24 ଚାଲୁଛି। ସେ ପରିବା ଆଣିଛି ଆଜି। ତା ବାପା ମଲାଣି 5 ବର୍ଷ। 5 ବର୍ଷ ପରେ ମୋ ପୁଅ ପରିବା ଆଣିଛି।
ଆରେ ଦେଖ, ଗୋଟେ ସ୍ତ୍ରୀ ଲୋକର ଭିଡ଼ିଓ ଆସିଲା, ମାମା କହୁଛି ଆରେ ସେ କିଏ? ଆଉ ଜଣଙ୍କ ଆଉଛି ଗୋଟେ ଝିଅଟାର, ଆରେ ସେ କିଏ? ଇଏ କେମିତି କହୁଛି ସେ କେତେ ଟିକେ ବର୍ଷା ହଉଛି ଖାଲି ଟିକେ।
ଆମର ଯିଏ ଚାଲ ଚାଲ। ଚୁଙ୍ଗୁଡୁ, ମଶା ଧୂପ ଲଗଉନୁ ଲୋ। ଏ ଚୁଙ୍ଗୁଡୁ, ଆ।
ତମେ ଆକୁ ନେଇଯାଉନ ତମ ପୁଅକୁ।
ଆରେ ଏଟା କଣ ଶୁଣୁ।
ବର୍ଷା ହଉଛି, ମୁନି କେମିତି ଦେଖିବୁ ଯା ବାହାରେ।
ଆଜି ବସି ମୋବାଇଲ କିଣି ପଡ଼ିଲ।
ସେ ଯେତେବେଳେ ପଡୁଛି ସାଇଡ ଛେଲି ହେଇଯାଉଛି।
ତୁ ସେଇଠି ଘୋଷିଡ଼ିକିରି ତୋର ଦାନ୍ତ ସେଇଠି ଭାଙ୍ଗିଥିଲା।
ମୋର ଆଗ ପଟ ମାଡ଼ ହେଇଥିଲା।
ଆଗ ଦାନ୍ତ ମାଡ଼ ହେଇଥିଲା।
ହଉ, ଖାଇଦବ ଚାଲ।
ଆରେ ଆସୁନୁ। ହେଇ।
କ'ଣ ବା ଏଇଟା?
ଡ୍ୟାନ୍ସିଂ ଡ୍ରାଗନ, ଏଇଟା ଆସିଛି ପୁଅ ପାଇଁ ହେଲା। ଏଇଟା ବଢିଆ
ଡ୍ରାଗନ ତ ଏଠି ଏମିତି ହଉଛନ୍ତି।
ବଢିଆ ଜିନିଷଟା ଦେଖ।
କଣ?
ଦେଖ ହେଲା, ଏଇଟା କ'ଣ ହବ ଏଇଟା ଦେଖ। ଏଇଟା ଲାଇଟ୍ ଜଳିଲା ହେଲା। ଲାଇଟ୍ଟା ଟିକେ ଅଫ୍ କରୁନୁ, କେମିତି ଦେଖାଯାଉ ଦେଖିବା। ହଁ, ସେ ବଢ଼ିଆ ବାଜିବ। ଲାଇଟ୍ ଅନ୍, ଲାଇଟ୍ ଅନ୍ କର।
ଆରେ ଏମାନେ କ'ଣ ହଉଛନ୍ତି?
ବଢ଼ିଆ ଲାଗୁଛି, ଭଲ ଲାଗୁନି? ଏଇ ଗୋଟା 700 ଟଙ୍କାରେ ବାବା।
ଭଲ ଲାଗୁନି? ମୋ ପୁଅ ଖେଳିବ। ଚାର୍ଜିଂ ବାଲା ନା ବ୍ୟାଟେରୀ?
ବ୍ୟାଟେରୀ ବାଲା ଯେ। ମୋର ଗୋଟେ ଇଚ୍ଛା ଥିଲା, କ'ଣ କହିଲୁ? ଇଚ୍ଛା ଥିଲା ଆଣିବା ପାଇଁ। କୋଉଟା କହିଲୁ? ଦେଖିଛୁ ଛୋଟ ଛୁଆଙ୍କ ଭଳିଆ ସେ ଏମିତି କେମିତି କହିଲୁ ଘୁଷୁଣ୍ଡିବ, ଗୁରୁଣ୍ଡିବ, ଏମିତି ଏମିତି ଗୁରୁଣ୍ଡିବ, ଯେମିତି ଛୁଆ ଯାଆନ୍ତି। ସେଗୁଡ଼ା ଦେଖିକି ପିଲାମାନେ ଶିଖନ୍ତିନି କି ନା ନାଇଁ ଘୁଷୁଡ଼ିବ ବୋଲି। ବଢ଼ିଆ ଲାଗୁଛି ବାବା, ଖେଳିବ। ହଉ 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 ହଉ, ଖାଇବା।
ମାମା ଗଲେ ଶୋଇବା ପାଇଁ। ଛାତ ଉପରେ ବି ବହୁତ ଜୋରେ ବର୍ଷା ହେଉଛି, ସାଉଣ୍ଡ ହେଉଛି, ଦେଖିପାରୁଥିବେ ଆପଣମାନେ। କ'ଣ କରୁଛ? କ'ଣ କି ବୋଲସେ କ'ଣ ବୋପାଲୋ, ମୋ ମାମା ମୋବାଇଲ ଦେଖି। ଏଇ 3 3 3 3 ସବୁ ଯାକ ପାସୱାର୍ଡ଼ 3। ତମେ କ'ଣ ୟୁଟ୍ୟୁବ ବଦଳରେ ୱାଇଟି ଷ୍ଟୁଡ଼ିଓ ପଳେଇଲଣି? ଏଇଠି ଝିଅ, ଏନ୍ଜୟ ଏନ୍ଜୟ କର। କ'ଣ ଖୋଜୁଛ?
ଆମେ ଆକ୍ଚୁଆଲି ମାଙ୍କ ପାଖକୁ ଯାଉଛୁ ଏଇ ମଙ୍ଗଳବାର। ଆସ ଯିବା ଆମକୁ।
ଚାଲ।
ଆମେ ଆର ମଙ୍ଗଳବାର ଯାଇନଥିଲୁ ଆମ କାମ ଥିଲା, ଏଇ
କି ବର୍ଷା କି আমি যাম। କ'ଣ ମୁଁ କହୁଛି ମୁଁ ନିଜେ ବି ଜାଣିପାରୁନି।
ବେଙ୍ଗଲ ସମସ୍ତଙ୍କୁ। ଆକ୍ଚୁଆଲି ବ୍ଲଗ୍ କରିନଥିଲି ସକାଳୁ, ଏବେ କଲି, କାହିଁକିନା କାମ ଚାଲିଥିଲା ସବୁ। ମାନେ କ'ଣ କରୁଛୁ?
କିଏ?
କ'ଣ ହେଲା? ଏଇ ପୁଅ ଏକୁଟିଆ ଅଛି।
କି ଇଏ କିରେ?
ଆଉ ମଙ୍ଗଳବାର କେତେବେଳେ ବାହାରେ? ଆକ୍ଚୁଆଲି ଆମକୁ ସେ ଭାଇ ଡାକିଛନ୍ତି, ତାଙ୍କର ଠାକୁରଙ୍କୁ କିଏ ଗୋଟେ ମୁମ୍ବାଇରୁ ନା କୋଉଠୁ ଗୋଟେ ଠାକୁରଙ୍କ ପାଇଁ କ'ଣ ଯାଚିଥିଲେ, ସେ ଭୋଜି ଦଉଛନ୍ତି। ସୋ ଆମକୁ ଭାଇ ଡାକିଛନ୍ତି। ହଁ।
ଦୁବାଇରେ ସେ ଝିଅଟା ରହୁଛି।
ମୁମ୍ବାଇରେ?
ମୁମ୍ବାଇ ନା ଦୁବାଇ ଏମିତି କୋଉଠି।
ଦୁବାଇ ନା।
ସେ ମୁମ୍ବାଇ।
ଆକ୍ଚୁଆଲି ସେ ଝିଅ ଠାକୁରଙ୍କ ପାଇଁ ପୁରା ଭୟ ମାନେ ହଁ, ଠାକୁରଙ୍କ ପାଇଁ ବହୁତ ଭକ୍ତି। ଠାକୁର ସେଦିନ ବି ଆମେ ଯେଉଁଦିନ ଯାଇଥିଲୁ, ସେ ଝିଅ କଥା ହେଉଥିଲା ତା ସହିତ। ଆମେ ଜାଣିନୁ। ଆମ ଭାଇ ଡାକିଛନ୍ତି, ଦେଖିବା କ'ଣ ହେଉଛି। ଆମେ ତ ମଙ୍ଗଳବାର ଯାଇନଥିଲୁ, କାମ ଥିଲା ମାଆଙ୍କ ପାଖକୁ। ଏଇ ମଙ୍ଗଳବାର ଯିବୁ ପହରଦିନ, ଦେଖିବା କ'ଣ ହେଉଛି। ଆଉ କିଛି କହିବାକୁ ଚାହୁଁନି, ରଖୁଛି। ଟାଟା, ଲଭ୍ you, Jay Jagannath.